ବାଲିଅନ୍ତା ମୃତ୍ୟୁ ଘଟଣାରେ ଫସିଗଲା ଓଡ଼ିଶା ପୋଲିସ। ସବୁଠୁ ଅଡ଼ୁଆରେ ଡିଜିପି ବା ପୋଲିସ ମୁଖ୍ୟ। ଏଣୁ ମାରିଲେ ଗୋହତ୍ୟା, ତେଣୁ ମାରିଲେ ବ୍ରହ୍ମହତ୍ୟା ସ୍ଥିତି। ଏହାକୁ ହତ୍ୟା କହିଲେ ନାରୀ ସୁରକ୍ଷା ପାଇଁ ଲୋକଙ୍କ ପାଦ ପଛକୁ ଯିବ ଓ ନାରୀ ବିରୋଧୀ ଅପରାଧ ବଢ଼ିବ। ମୃତ୍ୟୁ କହିଲେ ହତ୍ୟାକୁ ବି ପୋଛି ଦେବାକୁ ଏଭଳି ରୂପ କରାଯାଇପାରିବ। ପୋଲିସର ପଦକ୍ଷେପ ଉଭୟ ସ୍ଥିତିରେ ସମାଜ ପାଇଁ ମାରାତ୍ମକ ହେବ ବୋଲି କୁହାଯାଉଛି। ବାଲିଅନ୍ତା ହତ୍ୟାକାଣ୍ଡ ପଛରେ ଦୁଷ୍କର୍ମକୁ ବିରୋଧ ବୋଲି କୁହାଯାଉଛି। ପୀଡ଼ିତ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଦେଖିଲେ ଗଣଦୁଷ୍କର୍ମକୁ ରୋକିବା ପାଇଁ ହୋଇଥିବା ଆକ୍ରମଣର ପରିଣାମ ରଞ୍ଜନଙ୍କ ମୃତ୍ୟୁ ବୋଲି କୁହାଯାଉଛି। ମାତ୍ର ଏଥିରେ ସହମତ ନୁହନ୍ତି ତାଙ୍କ ପରିବାର। ସେମାନଙ୍କ କହିବା କଥା, ହତ୍ୟାକୁ ମୃତ୍ୟୁର ରୂପ ଦିଆଯାଉଛି। ଏଭଳି ବାଦ ବିବାଦ ମଧ୍ୟରେ ରଞ୍ଜନଙ୍କ ନାରୀ ଶୋଷଣ କଥା ସାମ୍ନାକୁ ଆସିଲାଣି। ପୂର୍ବରୁ ସେ ନାରୀ ଶୋଷଣ ଅଭିଯୋଗରେ ଜେଲ୍ ଯାଇଥିବା ଜଣାପଡ଼ିଛି। ଫଳରେ ରଞ୍ଜନଙ୍କ ହତ୍ୟାକାଣ୍ଡ ଏବେ ସାମାଜିକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୀଡ଼ିତାଙ୍କ ବୟାନକୁ ଦେଖିଲେ ରଞ୍ଜନ ଓ ତାଙ୍କ ସହଯୋଗୀ ପ୍ରଥମେ ସେମାନଙ୍କୁ ଗାଳି ଦେଇଥିଲେ, ପରେ ଗାଡ଼ି ଧକ୍କା କରି ପକାଇ ଦେଇଥିଲେ। ଏହାପରେ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ସେ ଚିତ୍କାର କରିବାରୁ ଆଖପାଖର ଲୋକେ ରୁଣ୍ଡ ହୋଇଥିଲେ।
ଆମେ ଯାଉଥିଲୁ, ସେ ଜଷ୍ଟ ସାଇଡ୍ ମାରିକି ଆଇଲେ। ସାଇଡ୍ ମାରିକି ଆସିକି ପଛୁଆ ବୁଲେଇଲେ ଗାଡ଼ି। ବୁଲେଇକି ଆସିକି ପଛୁଆ ମାରିଲେ, ଆମକୁ ଧକ୍କା ବି ମାରିଲେ। ଆସିକି ସେ ଝିଅଟାକୁ ଟଣା ଅଟରା କରି, ତା ମାନେ ସାର୍ଟ ପ୍ୟାଣ୍ଟକୁ ଟଣା ଅଟରା କରିକି ସେ ଯୋଉ ମୁହଁକୁ ତାର ମାଇଲା। ମାରିକି ସେ ଷ୍ଟଲ୍ଟା ସେ ପିନ୍ଧିଥିଲା, ଷ୍ଟଲ୍ଟା କାଢ଼ିଲା। ସେ ତାକୁ ବାଡ଼େଇ ଚାଲିଛି। ଗୋଡ଼ରେ ତା ଜୋତା ବି ପିନ୍ଧିଛି ସିଏ, କେଡ଼େ ମୋଟା ବି ଜୋତା ପିନ୍ଧିଥିଲା ସିଏ। ତ ମୁହଁକୁ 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 ନାଦି ଚାଲିଛି। ସେ କହିଲେ ଭାଷା ଭାଷା କହିକି ତାକୁ ଟଣା ଅଟରା କଲା। ଟଣା ଅଟରା ଯେମିତି କରିଛି, ସେ ତଳେ ପଡ଼ିଗଲା। ଆମେ ଯୋଉ ଭିଡ଼ା ଭିଡ଼ି କଲା, ଯେମିତି ଲୋକ ଗଦା ଏଇଠି ଗୋଟେ ଦି ଜଣ ଦି ଜଣ ଆଇଲେ, ମୁଁ ଚିଲେଇଲି ବି ସେଠି, "ଭାଇ ବଞ୍ଚା, ଭାଇ ବଞ୍ଚା, ମାରିଦଉଛି, ମାରିଦଉଛି।" ସେ ସାଙ୍ଗେ ସାଙ୍ଗେ ସବୁ ଦୌଡ଼ା ଦୌଡ଼ିକି ଆଇଲେ।
ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରୁଥିବା ଯୁବକଙ୍କୁ ଲୋକେ ରୋକିବା ଓ ତାଙ୍କ ପ୍ରତିରୋଧର ମୁକାବିଲାରେ ଆକ୍ରମଣ ହେବା ସ୍ୱାଭାବିକ। ନାରୀର ସୁରକ୍ଷା ପାଇଁ ଏକାଧିକ ଲୋକ ବାହାରି ଅଭିଯୁକ୍ତଙ୍କୁ ଧରି ଆକ୍ରୋଶର ସହ ଆକ୍ରମଣ କରିବା କିଛି ନୂଆ ନୁହେଁ। ଏଥିରେ କିଛି ବି ହୋଇପାରେ। ଯଦି ଏହା କରା ନଯିବ, ତେବେ କୌଣସି ମହିଳା ନିଜକୁ ରାସ୍ତାରେ ସୁରକ୍ଷିତ ମଣିବେ ନାହିଁ। ଏହାର ଅର୍ଥ ନୁହେଁ ଜୀବନରୁ ମାରିଦେବା। ସମନ୍ୱୟ ଓ ସଂଯମତା ରକ୍ଷା ନ କଲେ ସବୁକିଛି ବିଗିଡ଼ିଯିବ, ଯାହା ହୋଇଥାଇପାରେ। ଏଭଳି ସ୍ଥିତିରେ ପୋଲିସର ଭୂମିକା ସବୁଠୁ ମହତ୍ତ୍ୱପୂର୍ଣ୍ଣ। ସାମାନ୍ୟ ଖାମଖିଆଲି ସାମାଜିକ ଅସ୍ଥିରତା ଆଡ଼କୁ ଟାଣିନେବ। ଦେଖାଯାଉ ଡିଜିପି ଓ ପୋଲିସ କମିଶନର ଏହି ମାମଲାର ତଦନ୍ତ ଚୁଡ଼ିପିନ୍ଧା ଅଫିସରଙ୍କ ଦ୍ୱାରା କରାଉଛନ୍ତି ନା ଜଣେ ପରିବାର ଅଫିସରଙ୍କୁ ଦାୟିତ୍ୱ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।